ଅକ୍ଟୋବର ୬ରୁ ଶ୍ରୀମନ୍ଦିରରେ ଶ୍ରୀଜିଉଙ୍କର କାର୍ତ୍ତିକ ନୀତି, ରାଧା ଦାମୋଦର ବେଶ ଏବଂ ବାଳଭୋଗ ନୀତି ଆରମ୍ଭ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଉଭୟ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। କୋଭିଡ କଟକଣା ହଟିବା ପରେ ହବିଷ୍ୟାଳୀଙ୍କର ପ୍ରବଳ ଭିଡ଼ର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ଅକ୍ଟୋବର ୬ ତାରିଖରୁ ନଭେମ୍ବର ୮ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଅନୁଷ୍ଠିତ ହେବ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଅକ୍ଟୋବର ୬ରୁ ସକାଳ ୬ଟା ୧୫ରେ ରାଧା ଦାମୋଦର ବେଶ, ସକାଳ ୧୦ଟାରୁ ୧୦ଟା ୩୦ ଭିତରେ ବାଳଧୂପ ନୀତି ଅନୁଷ୍ଠିତ ହେବ। ଅକ୍ଟୋବର ୩୧ରେ ମହାପ୍ରଭୁଙ୍କର ହରିହର ବେଶ, ନଭେମ୍ବର ୪ରେ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶ, ୫ରେ ବାଙ୍କଚୂଡ଼ ବେଶ, ୬ରେ ଡାଳିକିଆ ବା ତ୍ରିବିକ୍ରମ ବେଶ, ୭ରେ ଲକ୍ଷ୍ମୀ ନୃସିଂହ ବେଶ, ୮ରେ ରାଜାଧିରାଜ ବା ସୁନାବେଶ ଅନୁଷ୍ଠିତ ହେବ। ହବିଷ୍ୟାଳୀଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିଭଳି କାର୍ତ୍ତିକ ମାସରେ ଭିଆଇପି ଦର୍ଶନ ଉପରେ କଟକଣା ଲଗାଇବା ପାଇଁ ଛତିଶା ନିଯୋଗର ସଦସ୍ୟ ଦାବି କରିଥିଲେ। ତେବେ ଅକ୍ଟୋବର ୨୫ରେ ହେବାକୁ ଥିବା ସୂର୍ଯ୍ୟପରାଗ ଏବଂ ନଭେମ୍ବର ୮ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ପାଇଁ ମଧ୍ୟ ନୀତି ନିର୍ଘଣ୍ଟ ହୋଇଛି। ଅକ୍ଟୋବର ୨୪ ସନ୍ଧ୍ୟାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ସେହିଭଳି ନଭେମ୍ବର ୮ରେ ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମଧ୍ୟ ଦର୍ଶନ ବନ୍ଦ ରହିବ। ଅକ୍ଟୋବର ୨୫ରେ ଶ୍ରୀମନ୍ଦିରରେ ଭୋଗମଣ୍ଡପ ସରିବା ପରେ ରାଧା ଦାମୋଦର ବେଶ ହେବ। ମଇଲମ ହୋଇ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ଏବଂ ଗ୍ରହଣ ଭୋଗ ନୀତି କରାଯିବ।
ନିଯୋଗର କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତି କିଭଳି ଭାବରେ ହେବ, ଭକ୍ତମାନେ କିଭଳି ଭଲ ଭାବରେ ଦର୍ଶନ କରିପାରିବେ, ମହାପ୍ରସାଦର ସୁବିଧା ହେଇପାରେ, ସେ ସଂକ୍ରାନ୍ତରେ ଆଲୋଚନା ହେଇଥିଲା। ବେଶ ଭୋଗ ଅଧିକା ଅଛି, ବାଳଭୋଗ ଅଛି ଏବଂ ପ୍ରଭୁଙ୍କର ମଧ୍ୟ ବେଶ ଅଛି ଏବଂ ଏହା ଦ୍ୱାରା ମଧ୍ୟ ଦୁଇଟି ଅଛି, ଗୋଟେ ଅମାବାସ୍ୟା ଦିନ ଗୋଟେ ରହୁଛି, ଗୋଟେ ଚନ୍ଦ୍ରଗ୍ରହଣ, ଗୋଟେ ସୂର୍ଯ୍ୟପରାଗ ଯୋଡ଼ି ରହୁଛି। ତେଣୁ ସେଦିନ କିଭଳି ଭାବରେ ଭଲ ଭାବରେ କରାଯାଇପାରିବ, ସେ ସମୟ ଭିତରେ ତାକୁ ମଧ୍ୟ ଷ୍ଟ୍ରିମଲାଇନ୍ କରାଗଲା।
କାର୍ତ୍ତିକ ମାସ ପାଇଁ ସବୁ ପ୍ରକାରର ଯାହା ଯାହା ଇସ୍ୟୁ ରହୁଛି, ତା ଉପରେ ଡିଟେଲ ଡିସ୍କସନ୍ କରାଗଲା। ସିମିଲାରଲି हमारा जो सूर्य प्रयाग और चंद्र प्रयाग ପଡ଼ୁଛି 25 ଡିସେମ୍ବର, 25 ଅକ୍ଟୋବର और 8 ନଭେମ୍ବର କୁ, ତା ଉପରେ ବି ଡିଟେଲ ଡିସ୍କସନ୍ କରାଗଲା। ସବୁ ନିଯୋଗ ବାଲା ପ୍ରେସିଡେଣ୍ଟ, ସେକ୍ରେଟାରୀ ଥିଲେ, हमारा ଏମସି ମେମ୍ବର ମାନେ ଥିଲେ, ଟେମ୍ପଲ ଅଫିସିଆଲ୍ସ ଥିଲେ, ସମସ୍ତେ ପୁରା ଡିଟେଲରେ ନୀତି ନିର୍ଘଣ୍ଟ କରାଗଲା और ଆମେ ଡିସାଇଡ୍ କରିଛୁ କି ନୀତିକୁ ଭଲ ଭାବରେ ଚଲାଇବା ପାଇଁ, ଯେହେତୁ 2 ବର୍ଷ ପରେ କୋଭିଡ ଯୋଗୁଁ କାର୍ତ୍ତିକ ମାସରେ और ହବିଷ୍ୟାଲି ବି ପଡ଼ୁଛି, ବହୁତ ମାତ୍ରାରେ ଲୋକମାନେ ଆସିବେ।